ତିନି ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଆତଙ୍କୀଙ୍କ ପୋଷ୍ଟର ଜାରି କରିଛି ସୁରକ୍ଷା ଏଜେନ୍ସି। ପୁଲୱାମା ଏବଂ ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଛି ଏହି ଆତଙ୍କୀଙ୍କ ପୋଷ୍ଟର। ଏହି ଆତଙ୍କୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସୂଚନା ପ୍ରଦାନକାରୀଙ୍କର ତଥ୍ୟ ଗୋପନ ରଖିବ ଏଜେନ୍ସି। ପୋଲିସ ଦ୍ୱାରା ଲଗାଯାଇଥିବା ପୋଷ୍ଟରରେ ଆତଙ୍କବାଦୀ ଆଦିଲ ହୁସେନ, ଅଲି ଭାଇ ଏବଂ ହାସିମ ମୁସା ହାତରେ ବନ୍ଧୁକ ଧରିଥିବା ଦେଖାଯାଇଛି। ଏହି ତିନି ଜଣଙ୍କୁ ଦେଖିବା ମାତ୍ରକେ ତୁରନ୍ତ ସୂଚନା ଦେବା ପାଇଁ ପୋଲିସ ଅପିଲ କରିଛି। ତିନି ଜଣ ଆତଙ୍କୀ ଲସ୍କର ତଏବା ଆତଙ୍କୀ ସଂଗଠନର। ତିନି ଆତଙ୍କୀଙ୍କ ମଧ୍ୟରୁ ଆଦିଲ ହୁସେନର ଘର ଜମ୍ମୁ କାଶ୍ମୀର ଅନନ୍ତନାଗରେ, ଅନ୍ୟ ଦୁଇ ଜଣ ଅଲି ଭାଇ ଏବଂ ହାସିମ ମୁସାର ଘର ପାକିସ୍ତାନ। ପହଲଗାମ ଆତଙ୍କୀ ହମଲା ପରେ ସମ୍ପୃକ୍ତ ଆତଙ୍କୀଙ୍କର ସ୍କେଚ୍ ଜାରି କରାଯାଇଥିଲା। ଏବେ ଏହାକୁ ବିଭିନ୍ନ ସ୍ଥାନରେ ଲଗାଇଛି ପୋଲିସ। କୁହାଯାଉଛି, ପହଲଗାମ ଆକ୍ରମଣ ପରେ ଏହି ଆତଙ୍କବାଦୀ ଦକ୍ଷିଣ କାଶ୍ମୀରର ଘନ ଜଙ୍ଗଲରେ ଲୁଚି ରହିଛନ୍ତି।